ନମସ୍କାର, ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଟର ସୁଇଟ୍କୁ ସ୍ୱାଗତ। ଆସନ୍ତୁ ନା ଆଜିର ବ୍ଲଗ୍ ଟିକେ ଆରମ୍ଭ କରିବା। ମୁଁ ସକାଳୁ କ'ଣ କରିଛି, ସବୁ କାମ ସାରିଦେଇକି ଯାଇ ଲୁଗାପଟା ସଫା କରିଦେଇଥିଲି ୱାସିଂ ମେସିନ୍ରେ। ଏବେ ଯାଉଛି ମୁଁ ତାକୁ ଶୁଖେଇଦେବି। ଏବେ ମୁଁ ମୋର ବାଲକୋନିକି ପଳେଇ ଆସିଛି ଆଉ ସେ ଲୁଗା ଗୁଡ଼ାକ ଶୁଖେଇ ନେଉଛି। କାଲି ରାତିରେ ତ ବର୍ଷା ହେଉଥିଲା, ଏଇନେ ଖରା ହେଇଯାଇଛି, ଆଉ ସେଥିପାଇଁ କି ଏତିକି ବେଳେ ହିଁ ଲୁଗା ଶୁଖେଇଦେବା। ପୁଣି ଯଦି ବର୍ଷା ହେବ ଅସୁବିଧା ହେଇଯିବ, ଲୁଗା ଗୁଡ଼ା ଶୁଖିପାରିବନି। ତ ଏଇନେ ମୁଁ ତାକୁ ଏକା ହାତକରେ ଶୁଖେଇ ଦେଇଛି ସଫା କରିକି। ଲୁଗା ଗୁଡ଼ିକ ଶୁଖେଇକି ମୁଁ ଏବେ ମୋର ରୋଷେଇ ଘରକୁ ପଳେଇ ଆସିଛି। ମୋର ଛୁଆ ଦୁଇଟା ଯାକ ଭୋକରେ ଥିଲେ। ଭାବିଲି ଟିକେ ୱାଟରମେଲନ୍ର ଜୁସ୍ କରିକି ଦେଇଦିଏ, ତାପରେ ଯାହା ଟିଫିନ୍ କରିବେ। ସେଥିପାଇଁ ମୁଁ ଜୁସ୍ ବନେଇ ନେଇଛି। ଜୁସ୍ ହେଇଗଲାଣି, ଏବେ ମୁଁ ତାକୁ ଛାଣି ନେଉଛି। ଏବେ ଚାଲନ୍ତୁ ତାକୁ ସର୍ଭ କରିବା ଗୋଟେ ଗ୍ଲାସ୍ରେ ଢାଳିକି। ମୁଁ ଆସିଯାଇଛି, ମୋ ଝିଅକୁ ଜୁସ୍ଟି ଦେଇଦେଇଛି। ଏବେ ମୋର ସବୁ ଗାଧୁଆ ପାଧୁଆ ପୂଜା ପର୍ବ ଯେମିତି ଯାହା କରିକି ଆସିଯାଇଛି ରୋଷେଇ ଘରକୁ। ଆଜି ପଖାଳ ଦିବସ ନା, ସେଥିପାଇଁ କି ପଖାଳ ପାଇଁକି କିଛି ଆଇଟମ୍ ମୁଁ ବନେଇଛି। ଏବେ ମୁଁ କଡ଼େଇରେ ତେଲ ଦେଇ ପିଆଜ ପକାଉଛି। ଛୁଇଁ ଆଳୁ ଭଜା ହେବାର ଥିଲା, ତ ଛୁଇଁ ଆଳୁକୁ ମୁଁ ପ୍ରଥମେ କ'ଣ କରିଥିଲି, ଲୁଣ ହଳଦୀ ଦେଇ ଟିକେ ତାକୁ ସିଝେଇକି ରଖିଦେଇଥିଲି। ତାପରେ ତେଲ ଦେଇକି ଏବେ ମସଲା ଦେଇ ଲୁଣ ଲଙ୍କା ପାଉଡ଼ର ଟିକେ ପକାଇ ଦେଇଛି। ତାକୁ ଗୋଳେଇ ଦେଇ ସେଥିରେ ମୋର ରଖିଥିବା ପେଷ୍ଟ କରିକିରି ସୋରିଷ ବାଟା ଟିକେ ଦେଇଛି। ଏବେ ତାକୁ ଟିକେ ଘୋଡ଼େଇ ଦେବା, କାରଣ ସୋରିଷ ବଟାଟି କଞ୍ଚା ଥିଲା, ଘୋଡ଼େଇ ଦେଲେ ସିଏ ମଧ୍ୟ ସିଝିଯିବ। ଆଉ ଅଳ୍ପ ଯେଉଁ ଟିକେ କଞ୍ଚା ଥିଲା ମୋର ଛୁଇଁ ଆଳୁ, ସିଏ ସିଝିକି ସେଇଥିରେ ମିଶିଯିବ। ଏବେ ଦେଖନ୍ତୁ ମୁଁ ଭାଜି ଦେଉଛି ତାକୁ ମିଶେଇକି। ଏବେ ମୋର ଭଜାଟି ହେଇଗଲାଣି। ଏବେ ଯିବା ଆଜି ଗୋଟେ ନୂଆ ପ୍ରକାରର ଭରବା କରେଲା କରିବା। ସେଥିରେ ମୁଁ ଗୋଟେ ସିଝା ଆଳୁକୁ ଏମିତି ଗ୍ରେଟ୍ କରିକି ରଖିଛି ମସଲା ପାଇଁ ତା'ର। ସେଥିରେ ମୁଁ ଟିକେ ଲୁଣ, କାଟି ରଖିଥିବା ପିଆଜ, କଞ୍ଚା ଲଙ୍କା ଆଉ ଟିକେ ଧନିଆ ପତ୍ର ଦେଇକି ଟିକେ ସେଥିରେ ସୋରିଷ ତେଲ ପକାଇଦେବା। ଭଲକି ତାକୁ ଗୋଳେଇକିରି ତାକୁ ଅଲଗା କାଢ଼ି ଦେଉଛି। ଆଉ ଏଇ ଜାଗାଟିରେ ଆମେ ତା'ର ବ୍ୟାଟର୍ ତିଆରି କରିବା। ସେଥିରେ ମୁଁ କିଛି କର୍ଣ୍ଣଫ୍ଲୋର୍ ନେଇଛି। ମଇଦା 2 ସ୍ପୁନ୍ ନେଇଛି। ଆଉ ହାତରେ ସେ 2 ସ୍ପୁନ୍ ଭଳିଆ ବେସନ ମଧ୍ୟ ନେଇଛି। ସେଥିରେ ତାକୁ ଚାହିଁ ପରିମାଣ ଅନୁସାରେ, ଟେଷ୍ଟ ଅନୁସାରେ ଲୁଣ ହଳଦୀ ପକାଇବା, ଲଙ୍କା ଚୁନା ପକାଇବା।
ଟିକେ ଅଦା ରସୁଣ ପେଷ୍ଟ। ସେଇ ଗୋଳଣି ପାଇଁ ଆମେ ଟିକେ ପାଣି ଦେଇକି ତାକୁ ଭଲ କି ଗୋଳେଇ ଦେବା। ସେଇ ଟାଇମ୍ ଭିତରେ କଡ଼େଇ ବସେଇକି ସେଥିରେ କିଛି ଅଳ୍ପ ତେଲ ନେବା। ସିଝେଇ ରଖିଥିଲି ଆଗରୁ ମୁଁ କଲରା ଗୁଡ଼ିକୁ, ସେଥିରେ ସେଇ ଆଳୁର ଚକଟାଟିକୁ ଦେଇ ସେ ଗୋଳଣିରେ ବୁଡ଼େଇକି ଭଲକି ତାକୁ ଗୋଳେଇକି, ଯେମିତି ଆମେ ବାଇଗଣୀ ଛାଣୁ ନା, ସେଇଭଳିଆ ତାକୁ ଗୋଳେଇକି ସେଥିରେ ରଖିଦେବା। ଏଇ ମୁଁ ସବୁ ପୁର ଦେଇକି ଗୋଳେଇକି ରଖିଦେଇଛି। ଏବେ ତାକୁ ଛାଣି ନେବା। ଏଇଭଳି ଭାବରେ ସବୁତକ କଲରା ଯେତିକି କରିଥିବା ଗୋଳଣିରେ ବୁଡ଼େଇ ବୁଡ଼େଇ ତାକୁ ତେଲରେ ପକାଇ ପକାଇ ନେବା। ଏବେ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ତାକୁ ଲେଉଟେଇ ଦେବା। ଏମିତି ସବୁଗୁଡ଼ିକ ଲେଉଟେଇ ଦେବେ। ଦେଖନ୍ତୁ, ଏବେ ହେଇଗଲା ନା ଆମର ଗୋଟେ ନୂଆ ପ୍ରକାରର କଲରା, ପୁରଦିଆ କଲରା। ସବୁ ଗୁଡ଼ିକ କାଢ଼ିଦେବା ଏବେ। ଏବେ ଦେଖନ୍ତୁ, ବଳିଥିବା ତେଲରେ ବଡ଼ି ଗୁଡ଼ିକୁ ମୁଁ ଭାଜି ନେଉଛି। ବଡ଼ି ଗୁଡ଼ିକ ଲାଲ ହେଇଗଲାଣି, ଭାଜି ହେଇଗଲାଣି, ତାକୁ କାଢ଼ିଦେବା। ଏବେ ଦେଖନ୍ତୁ, ମୁଁ କଖାରୁ ଫୁଲ ଗୁଡ଼ିକ ସେଇ ବଳିଥିବା ତେଲରେ ଛାଣି ନେଉଛି। ଦେଖନ୍ତୁ, ଫୁଲ ଗୁଡ଼ିକ ମୋର ହେଇଗଲାଣି ପିଠଉ। ଏବେ ଆଉ ଗୋଟେ କଡ଼େଇରେ ତେଲ ପକାଇ ଗରମ କରି ମୁଁ ଶାଗ ପାଇଁ ପିଆଜ ପକାଉଛି, ଶାଗ ଭାଜିବା ପାଇଁ। ପିଆଜ ଗୁଡ଼ିକ ହେଇଗଲା ପରେ ତାପରେ ଶାଗ ଗୁଡ଼ିକ ପକାଇ ଦେଉଛି।
ଶାଗ ଗୁଡ଼ିକୁ ଓଲଟ ପାଲଟ କରି ତାପରେ ଆମେ ପରିମାଣ ଅନୁସାରେ ଲୁଣ ପକାଇବା। ଯେତିକି ଶାଗକୁ ଦେଖି ଲୁଣ ଦେବା। ତାପରେ ତାକୁ ଗୋଳେଇ ନେବା। କିଛି ସମୟ ପରେ ଗୋଳିଆ ଗୋଳି କଲା ପରେ ଦେଖନ୍ତୁ ହେଇଗଲା ନା ଶାଗ।